ଖୋଲିବ ସମବାୟ ଦୁର୍ନୀତି ପେଡ଼ି, ବନ୍ଧା ହେବେ ଅଧିକାରୀ। ସରକାରୀ ତହବିଲକୁ ଫେରିବ ଆତ୍ମସାତ ହୋଇଥିବା ଟଙ୍କା। ଗତକାଲି ବିଧାନସଭାରେ ଆସିଛି ଆଖି ତରାଟି ଦେଲା ଭଳି ତଥ୍ୟ। ସମବାୟ ବିଭାଗରେ ଚାଲିଥିଲା କ'ଣ? ରାଜ୍ୟରେ ପ୍ରାୟ ସବୁ ସମବାୟ ବ୍ୟାଙ୍କରେ ହୋଇଛି ଅର୍ଥ ହେରଫେର, ଯେଉଁଥିପାଇଁ ଗତକାଲି ଦୁଇ ଦୁଇଟି ସମବାୟ ବୋର୍ଡକୁ ବି ଭାଙ୍ଗି ଦେଇଛନ୍ତି ସରକାର। ତଥ୍ୟ କହୁଛି, ରାଜ୍ୟରେ ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମାତ୍ର 14 କୋଟି ଟଙ୍କା ଅସୁଲ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଦୁର୍ନୀତିରେ ସମ୍ପୃକ୍ତ ମାତ୍ର 521 ଜଣ କର୍ମଚାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେହିପରି ରାଜ୍ୟରେ ଥିବା 13ଟି ଅର୍ବାନ କୋପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷ ଟଙ୍କାର ହେରଫେର ହୋଇଛି। ହେଲେ ଆଦାୟ ହୋଇଛି ମାତ୍ର 1 କୋଟି 84 ଲକ୍ଷ ଟଙ୍କା। ଆଉ 19 କୋଟି 34 ଲକ୍ଷ ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ଏହି ଦୁର୍ନୀତିରେ 185 ଜଣଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବଡ଼ କଥା ହେଲା, ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ଦୁଇଟି ବୋର୍ଡ, ଓଡ଼ିଶା ରାଜ୍ୟ ସମବାୟ ବୋର୍ଡ ଏବଂ ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମ କମିଟିକୁ ଭାଙ୍ଗି ଦେଇଛନ୍ତି ସରକାର। ତେଣୁ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏପଟେ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ବିଜେଡି ସରକାରର 24 ବର୍ଷ ଶାସନରେ ସମବାୟ ସମିତି ଯେଉଁ ବ୍ୟାଙ୍କ ରହିଛି, ତା ଦ୍ୱାରା ଏତେ ଦୁର୍ନୀତି ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଏନ୍ତୁଳିଶାଳ ଥିଲା ସମବାୟ ସମିତି ବ୍ୟାଙ୍କ। ତେଣୁ ଦେଖିବାକୁ ବାକି ରହିଲା ମୋହନ ସରକାର କେତେ ଆ ଉପରେ ତତ୍ପରତା ଦେଖାଉଛନ୍ତି ଏବଂ ଯେଉଁମାନେ ଏଇ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଦଣ୍ଡବିଧାନ କରାଯାଉଛି।
ଦିନମାନଙ୍କରେ ସେ ବହୁତ ଦୁର୍ନୀତି କଥା କହିଛନ୍ତି। ଗୋଟାଏ ଦୁର୍ନୀତି ତ ଏପର୍ଯ୍ୟନ୍ତ ପ୍ରମାଣ ହେଇପାରିଲା ନାହିଁ। ଗତକାଲି ପାର୍ଲାମେଣ୍ଟରେ ତାଙ୍କର ଗୃହମନ୍ତ୍ରୀ ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି, ଇଏ କିନ୍ତୁ ଦୁର୍ନୀତି କଥା କହିକିରି ବିଭିନ୍ନ ନିର୍ବାଚିତ ଅନୁଷ୍ଠାନମାନଙ୍କୁ ଭାଙ୍ଗୁଛନ୍ତି। ଇଏ ହେଉଛି ଗଣତନ୍ତ୍ରକୁ ଗୋଟେ ଧ୍ୱଂସକାରୀ ଦଳ ହେଉଛି ବିଜେପି।
ତେଣୁ ସମବାୟ ସଂସ୍ଥାଟା ଚାଷୀମାନଙ୍କ ସହିତ ଜଡ଼ିତ, ଆଉ ସେ ସଂସ୍ଥାରୁ ମଧ୍ୟ ବହୁ ଦୁର୍ନୀତି ହେଇଛି, କୋରାପୁଟରେ ବି ଦୁର୍ନୀତି ହେଇଛି ଏବଂ ଏ ଓଡ଼ିଶାରେ ଦୁର୍ନୀତି ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ତଦନ୍ତ କରାଯିବ ଏବଂ ତଦନ୍ତଭୁକ୍ତ କରାଯିବ। ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ବିଧାନସଭାରେ ସମବାୟ କେଳେଙ୍କାରୀ ତଥ୍ୟ ସାମ୍ନାକୁ ଆସିବା ପରେ ଆଠଗଡ଼ରେ ପୁଣି ତେଜିଛି ସମବାୟ ଦୁର୍ନୀତି ତାତି। ଏମାନେ ସମବାୟ ଦୁର୍ନୀତି ଶିକାର ହୋଇଥିବା ଆଠଗଡ଼ ଗୁରୁଡ଼ିଝାଟିଆ ସୋସାଇଟି ଅନ୍ତର୍ଗତ ଚାଷୀମାନେ। ଚାଷୀ କୈଳାସ ଚନ୍ଦ୍ର ନାୟକ, ୟାଙ୍କ ଖାତାରେ ପଡ଼ିଛି 9000 ଟଙ୍କାର ଋଣ। ହେଲେ ତାଙ୍କ ନାଁରେ ଉଠା ହୋଇଛି 1,45,000 ଟଙ୍କା। ଆଉ ଏ ବୃଦ୍ଧା ହେଉଛନ୍ତି ରଜନୀ। ସେ ଦସ୍ତଖତ ଜାଣିନାହାନ୍ତି, ହେଲେ ତାଙ୍କ ନାଁରେ ସୋସାଇଟିରେ ଗଡୁଛି 3,60,000 ଟଙ୍କା। ସେଥିପାଇଁ ପୂର୍ବରୁ ବ୍ଲକରୁ ବିଧାନସଭା ଯାଇ ପ୍ରତିବାଦ କରିଛନ୍ତି, ହେଲେ ସରକାର ତାଙ୍କ କଥା ଶୁଣିନାହାନ୍ତି। କଟକ ସମବାୟ ସମିତିର ସଭାପତି ଥିଲେ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ଚାଷୀଙ୍କ ଆଶା, ନୂଆ ସରକାର ତଦନ୍ତ କରି ନ୍ୟାୟ ଦେବେ।
ମୁଁ 9000 ଟଙ୍କା ଋଣ କରିଛି। ବହିରେ ମୋର ଅଛି 8800, ମୁଁ ଆଣିଛି 200 ଟଙ୍କା ବହିରେ ଅଛି। ମୋର ହେଇଛି 1,45,000। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେବେ ଏବେ ଯଦି ୟାକୁ ତଦନ୍ତ କରିକି ଆମକୁ ସେ ଟଙ୍କାଟା ଫେରସ୍ତ କରନ୍ତେ, ଆମକୁ ଟିକେ ଭଲ, ଚାଷୀମାନେ ଟିକେ ଉପକୃତ ହେଇପାରନ୍ତୁ।
ମୋ ଜୀବନରେ ମୁଁ ଦଶକତ ବା ଜାଣିନାହିଁ। 3 ଲକ୍ଷ 60 ଆଣି ଖାଇଛନ୍ତି। ଏତେ ଦୌଡ଼ି ଧପଟିକିରି ଏଠିକି ସେଠିକି ଗଲି, କେହି ମୋ କଥା ଶୁଣିଲେନି। ରାଜା ବାବୁ ଦୁଆର ବନ୍ଧ ପଖାଳ ତୋରାଣି ପିଇକିରି ତାଙ୍କ ଚାକରମାନଙ୍କୁ ମାଗିଲି, ମାରିକି ଲୁଣ ଦବ, ଦେଲେ ନାହିଁ। ଏମିତିଆ କଦର୍ଯ୍ୟରେ ପଡ଼ି ପଡ଼ି ଆଇଛି।
ଏବେ ଦେଖିବାର କଥା, ନୂଆ ସରକାର ଏହି ଦୁର୍ନୀତି ଉପରେ କ'ଣ ଆକ୍ସନ ନେଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।